ଭାଉଜ ଚଷମାଟା ପୁରା ବ୍ୟୁଟିଫୁଲ ହେଇଛି।
ବାଲି ତ ମୋର, ଆଉ ଆପଣମାନେ ଜାଣିଥିବେ, ପଚାରିବେ ବାଲି।
ରିଲ୍ସ ବନାବନି ଥିଲା, ଫଟୋ ଉଠା ଏବେ।
ବ୍ୟୁଟିଫୁଲ ଚୁଙ୍ଗୁଡ଼ି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାଭି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ, ମାନେ ପୂର୍ବର ପୂର୍ବ ଭିଡ଼ିଓ, କାରଣ ୟା ପୂର୍ବ ଭିଡ଼ିଓ ତ ଆସିନଥିଲା, କାହିଁକିନା ଆମର ଆଜି ମାନେ ଆଜି ଜଲ୍ଦି ଉଠିବାର ଥିଲା, କାରଣ ଅଲରେଡ଼ି ମୁଁ ଆଜି 5:30ରୁ ଉଠି ଯାଇଛି। ଏବେର ଟାଇମ୍ 6ଟା ହିଁ ହେବ ମାତ୍ର। ଆଣ୍ଡ ଆମକୁ ଆଜି ଟିକେ ଜଲ୍ଦି ବାହାରିବାର ଅଛି, କାହିଁକିନା ଆମକୁ ଯିବାର ଅଛି ଗୋଟେ ଜାଗାକୁ। ମୁଁ ଆପଣମାନଙ୍କ ସହିତ ଆଉ ଟିକେ ପରେ ସେୟାର କରୁଛି କୁଆଡ଼େ ଯାଉଛୁ, କ'ଣ ପାଇଁ ଯାଉଛୁ। ଥମ୍ବନେଲ୍ ଦେଖିକି ତ ଜାଣିସାରିବେଣି। ତ ଚାଲନ୍ତୁ, ଡେରି ନକରି ଆଜିର ଡେଲି ରୁଟିନ୍ ସେୟାର କରିବା, କିଏ କ'ଣ କରୁଛନ୍ତି ଆପଣମାନଙ୍କୁ ଦେଖାଉଛି। ଆମ ମୋ ସବୁ ମୋର ଯେଉଁ ଅଛନ୍ତି ସୈନ୍ୟ ସାମନ୍ତ, ତାଙ୍କୁ ଦେଖାଉଛି ସେ କ'ଣ କରୁଛନ୍ତି। ତାଙ୍କୁ ଡାକିବା ଟିକେ। ଆଜ୍ଞା, ସବୁ ଲୋକ ଦେଖ, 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 ଆଙ୍କୁ ଦେଖ। କିଏ ସେ ଚଢ଼ିଛି ମୋ ପିଠିରେ? କିଏ ଚଢ଼ିଛି? ରୁହ ଭାଇ, ସକାଳୁ କୁତୁ କୁତୁ ଲାଗୁଛି। ଆରେ ରୁହ ଟିକେ। କିଏ ସେ? ହେଁ, ରୁହ ରୁହ, ବସ। ସିଟ୍ ସିଟ୍ ମାଟିଆ, ସିଟ୍ ସିଟ୍ ମାଟିଆ, ସିଟ୍ ସିଟ୍ ମାଟିଆ। ଦେଖ ଆକୁ, କେତେ ଭଲ ପିଲାଟା ଦେଖ। ଏଇଟା କିଏ ପୁଣି ତା ପଛରେ କିଏ? ଆଇଲୁ ଆଇଲୁ। ତ ଦେଖନ୍ତୁ କେତେ ଭଲ ପାଆନ୍ତି ଏମାନେ। ଗୋଟିଏ ଥର ଡାକିଲି, କେଉଁ ରେଟ୍ରେ ଆସିଲେ, କେଉଁ ରେଟ୍ରେ ମୋ ଉପରେ ଚଢ଼ିଲେ, ମୁଁ କିଛି ବୁଝିପାରୁନି। ଏଠି ବ, ଏଠି ବ, ସିଟ୍ ସିଟ୍। ହଉ ଯା ସାଇଡ଼୍। ଆଉ କ'ଣ କହିବି, ସକାଳୁ ସକାଳୁ ତ ଉଠି ଯାଇଛୁ ଆମେ ଯିବା ପାଇଁ। ଆଣ୍ଡ ବାବାଙ୍କର ଏପଟେ ଯେଉଁ ହାଇ ସାଉଣ୍ଡ ପୁରା ସକାଳୁ ସକାଳୁ ସ୍ମୃତି ଏକ ରୂପାଜନ ଗୀତ, ସେପଟେ ଟୁଟୁ ମାମାଙ୍କର ବି ଗୋଟେ ଚାଲିବ ସକାଳୁ। ଏବେର ଟାଇମ୍ ହେଇଗଲାଣି ସକାଳ 6ଟାର। ତ ଆପଣମାନେ ତ ଯେମିତି ଦେଖିଲେ, ଆଜି ଆମର ଆକ୍ଚୁଆଲି ଯିବାର ଅଛି। ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିସାରିବେଣି, ଆମର ଆଜି ଗୋଟେ ଗେଟ୍ ଟୁଗେଦର୍ ପ୍ଲାନ୍ ଅଛି, ସେ ପୁଣି ଗୋଟେ ସି ବିଚ୍ କୂଳରେ। ଆଣ୍ଡ ମୋଷ୍ଟ ପ୍ରୋବାବ୍ଲି ଆପଣମାନେ ସମସ୍ତେ ସବସ୍କ୍ରାଇବ୍ କରିଥିବେ ସମସ୍ତଙ୍କ ଚ୍ୟାନେଲ୍, ସବୁ ଏକାଠି, ସବୁ ୟୁଟ୍ୟୁବର୍ ଏକାଠି, ମାନେ ନୋନ୍ ୟୁଟ୍ୟୁବର୍ ଯେଉଁମାନେ ଆପଣମାନେ ଜାଣିଥିବେ, ୟା ପୂର୍ବ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଥିଲେ। ସମସ୍ତେ ଏକାଠି ଆଜି ଗୋଟେ ଭୋଜି ଘୋଘାଟେ କରୁଛୁ। ଆଣ୍ଡ ବଢ଼ିଆ, ସମସ୍ତେ ଯାହା ହଉ, ଓମ୍ ଭାଇ ଆମର ସବୁ ସେପଟେ ପ୍ଲାନ୍ କରିକି ରେଡ଼ି କରି ରଖିଥିବ। ମୁମ୍ବାଇରୁ ଆସିକି ମଧ୍ୟ ଯିବା, କାଳ ଘୋଘାଟା ହେବ ସେଇଠି, ଆପଣମାନଙ୍କ ସହିତ କଥା ହେବା। ଚାଲ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଶୁଣିପାରୁଛୁ ତ? ହଁ, ଭେରି ଗୁଡ଼୍ ମର୍ଣ୍ଣିଂ। ତ ଇଏ ବାହାରିଲାଣି, ଆଉ ବାବାଙ୍କର ଯେଉଁ ଅଲଗା ପ୍ରକାର ଗୀତ ବାଜୁଛି, ଶୁଣିକି ମୁଣ୍ଡଟା ପୁରା, ମାମା ନିଦ ଭାଙ୍ଗିବ ଫାଇନାଲ୍। ତ ଚାଲନ୍ତୁ ବାହାରିବା, ଆଉ ଲେଟ୍ କରିବାନି। ଆଉ ମିକୁନ ଭାଇ ସେ ପ୍ରାୟ ଆସିକି ପହଞ୍ଚିଲେ, ଆମେ ଡାଇରେକ୍ଟ ବାହାରି ଯିବା। ଆଉ ଚାଲ। ତ ବର୍ତ୍ତମାନ ଫ୍ରିଜ୍ରେ ଥିବା ଟିକେ ୱାଟରମେଲନ୍ କାଟିକି ଟିକେ ଜୁସ୍ ବନେଇ ଦେଉଛି, କାହିଁକିନା ସେମିତିରେ ବି ଆଜି ମାନେ ଭୋକ ହେଇଗଲାଣି। ଏତେ ସକାଳୁ କିଏ ଜଳଖିଆ ଫଳଖିଆ କେଉଁଠି କରିନଥିବେ। ସେ ଜୁସ୍ଟା ଟିକେ ଟିକେ ବାଡ଼େଇ ଦେଲେ ପେଟଟା ଟିକେ ଥଣ୍ଡା ରହିବ। ୱାଟରମେଲନ୍ଟା ବି ଭଲ, ଆପଣମାନେ ଜାଣିଛନ୍ତି। ତାପରେ ଟିକେ କେଉଁଠି ବାହାରେ ଯିବା, ଏକାବେଳେ ଗାଧୁଆ ପାଧୁଆ କରିକି ବାଟରେ କେଉଁଠି ଗୋଟେ ବ୍ରେକଫାଷ୍ଟ କରିବା, ତାପରେ ଯିବା। ଆଜି କିନ୍ତୁ ଆମ ଲୋକେସନଟା ହେଉଛି ଅସ୍ତରଙ୍ଗ ପୀର ଜାହାନି। ଚલો।
Very good morning everyone. ତ ଆମେ ଏବେ ବାହାରି ସାରିଛୁ ଅଲରେଡ଼ି, ଆଉ ସିପ୍ରା ଦିଦି ମାନେ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ତ ସେଇଠି ଭାବିଲୁ କି ଆମେ ଟିକେ ବ୍ରେକଫାଷ୍ଟ କରିକି ପଳେଇ ଆସୁ। ଆଉ ଭୋକ ଜୋରରେ ହେଉଛି, ଆଉ ଖାଇକି ଆସିଲେ ତାପରେ ସେମାନେ ଆସିଲେ ଆମେ ବାହାରି ଯିବୁ। ଆଉ ତ ଚାଲନ୍ତୁ ଯିବା, ଆଗ ଖାଇଦେବା କ'ଣ, ତାପରେ ବାହାରିବା।
ତ ବର୍ତ୍ତମାନ ଆମ ଘର ପାଖରେ ଥିବା ଟିଫିନ୍ ସେଣ୍ଟରକୁ ପଳେଇ ଆସିଛୁ। ଆଉ ଏଠି ଖାଇଲେଣି ଦେଖନ୍ତୁ। ନ ଖାଇଲେ ହେବନି, ଖାଇବାଟା ନିହାତି ଦରକାର। ନହେଲେ ମୁଁ ସକାଳେ ଆକ୍ଚୁଆଲି ୱାଟରମେଲନ୍ ଜୁସ୍ ପିଇଥିଲି, ଆପଣମାନେ ଜାଣିଛନ୍ତି, କିନ୍ତୁ ମୋତେ ଭୋକ ହେଲାନି। ଆଉ ମୋ ମଝିରେ ଯେଉଁ ଦେହ ଖରାପ ଥିଲି, ଖାଇବା ପିଇବା ଏପଟ ସେପଟ ନାହିଁ। ମୁଁ ଏବେ ହେଳା କରୁନି, ଯାହା ବି ହେଲେ ପେଟ ଫୁଲ୍ ହେବା ଦରକାର। ଖାଇଦେବା, ତାପରେ ଯିବା। ଆଉ ଚାଲନ୍ତୁ, କ'ଣ ଆଣୁଛନ୍ତି ଦେଖିବା, କେମିତି କ'ଣ ହେଇଛି ଟେଷ୍ଟଟା କହୁଛି ଆପଣମାନଙ୍କୁ। ଟେଷ୍ଟ କରି କହିବା। ଇଡଲିଟା ତ ଭଲ ଲାଗୁଛି, ଦେଖାଯାଉଛି ଭଲ। ତାଙ୍କର ସମ୍ବର ଚଟଣିଟା ଭଲ, ବଢ଼ିଆ ହାଇଜିନିକ୍ ବି ଅଛି। ଟେଷ୍ଟି ଖାଇବା ଆଉ ଟେଷ୍ଟି। କିଏ ସେ ଚୋର? କିଏ ସେ ଚୋର? କିଏ ସେ ଚୋର? ମାଟିଆ ଚୋର। ମାମାର ଏଠି ଜ୍ୱର। ଆସେଟୋଫେନାକ୍ ପାରାସିଟାମଲ୍ ଗୋଟେ ଖାଇଦେ, ଅଫିସ୍ ଯିବୁ।
କଣ କରିବି ଜାଣିପାରୁନି, ମୋ ଦେହ ଚାଲୁନି।
ମାଟିଆ, ତୁ କାହିଁ ମାମା ସହିତ ଗେଲ ହଉଛୁ ଆସିକି ସକାଳୁ? ଯା ଏଠୁ।
ଆଇଲା।
ମାଟିଆ ସକାଳୁ ମାମା ପାଖରେ ଗେଲ ହଉଛି ଆସି।
ଆଲା, ଦେହ ଭଲ ନାହିଁ ଲୋ, ତତେ ପାଖ କରିବି କଣ? ଆ।
ମାଟିଆ।
ଆଲୋ।
ପଳେଇଲା ମାଟିଆ ଠକର।
ତ ଫାଇନାଲି ଆମେ ବାହାରି ଆସିଲୁ ଆଉ ମୋ ଭାଇ ଭାଉଜ ପହଞ୍ଚିଗଲେ ଆସିକିରି ହେଲା।
ମୋ ଭାଇ ଭାଉଜ?
ମାନେ ଏଇପଟୁ ଭାଇ ଭାଉଜ, ସେଇପଟୁ।
ସରି ସରି।
ବ୍ଲଗରେ କହିଲେ ସିପ୍ରା ଭାଇ, ମିକୁନୁ ଭାଉଜ।
ସେଇଟା କହିନଥିଲା, ସେ କହିଥିଲା ମାମୁଁ ମାଇଁ କହିଥିଲା, ଯୋଉ ଇୟାର ପୁଅର ବେଳେ କହିଥିଲା।
ସିପ୍ରା ମାମୁଁ।
ସବୁ ଚେଞ୍ଜ ହଉଛି ହେଲା ଥରେ ଥରେ।
ମାମୁଁ ଆଉ
ମାମୁଁ ଆଉ ସେ ମିକୁନ ମାଇଁ।
ମିକୁନ ମାଇଟା ବଢିଆ ହେଇଛି କିନ୍ତୁ।
ତ ଚାଲନ୍ତୁ ଯିବା।
ବାଁ ପଟେ ହଁ।
ମାଇଁର ଟିକେ ଦାଢି ଉଠି ଯାଇଛି ଆଉ।
ଏଇ ଆମେ ଯୋଉଠି ଖାଇଗଲୁ, ଇଏ ସେଠି ଖାଇବେ ଆଉ। ଆଉ ଭୋକ ହେଲାଣି ଆଉ।
ତ ଖାଇଦବା, ଦେନ୍ ବାହାରିବା ଆଉ।
ହଉ।
ମାନେ ସେମାନେ ଖାଇବା, ଆମେ ଖାଇଦେଇଛୁ।
ଏଇଠି
ଚାହିଁଲୁ।
ଗଛଟା ବଢିଆ ହେଇଛି, ଦି ପଟେ ଯୋଉ ନଡିଆ ଗଛ, କୁକୁର ମୁଣ୍ଡ।
ତ ଆମେ ଏବେ ପହଞ୍ଚିଗଲୁ କୁହୁଡି ଯୋଉଟା।
କୁହୁଡି।
କୁହୁଡି ହେଇଛି।
କୁହୁଡି ହେଇଛି। ତ ଏବେ ଲୁଇ ଭାଉଜ ଘରକୁ ଆମେ ଯାଉଛୁ, ସେଠି ପହଞ୍ଚିକି ଏକା ସହିତ ବାହାରିବା ଆଉ। ଚାଲ ଯିବା।
ସମସ୍ତେ ଆମେ ତିନି ଜଣ ଯାକ ଶୋଇଛେ। ମିକୁ ନାଇଁ ତାର ଫୋନ କେଞ୍ଚି କେଞ୍ଚି ଗାଡି ଚଲେଇକି ଦି ତିନି ଥର ପିଟିଲାଣି ଗାଡିରେ। ମୁଁ ଦେଖିଛି, ଯେତେବେଳେ ଗାଡି ଦୋହଲିଲା, ମୁଁ ଅନେଇଲା ବେଳକୁ ମିକୁ ନାଇଁ ଫୋନ କେଞ୍ଚୁଛି।
ସିଏ ପହଞ୍ଚିଗଲୁ ଏବେ ଭାଇଙ୍କ ଘରେ। କୋଉ ଘରଟା ଏଇଟା କି? ହଁ।
ଲେଫ୍ଟ।
ଏଇଟା।
ଅମିଷାକୁ ସିଏ ଦେଖିବ ଅମିଷା। ତ ଚାଲନ୍ତୁ ଏବେ ଯିବା ଓମ୍ ଭାଇଙ୍କ ଘରକୁ। ଘରେ ଆସି ପହଞ୍ଚିଗଲୁ। ଆମେ ତ ଓଡ଼ିଆ, ଆମ ଓଡ଼ିଆ ପରିବାରରେ ଏହା ଅଛି, କିନ୍ତୁ ଯିଏ ସାଙ୍ଗସାଥି ବନ୍ଧୁବାନ୍ଧବ ସମସ୍ତଙ୍କ ଘରକୁ ଟିକେ ନଗଲେ ମନ ଦୁଃଖ। ଅମିଛା ନୁହଁ।
ଅମିଛା।
ସିଏ ବି ନାଁ ଘଷିଛି। ଗୁଡ଼ିଆ ରାନୀ, ଗୁଡ଼ିଆ ରାନୀ, ଗୁଡ଼ିଆ ରାନୀ।
ଗୁଡ଼ିଆ ରାନୀ, ଟିକେ କହିଦେଲ, ହାଏ ଅଙ୍କଲ, ନମସ୍କାର କହିଦିଅ।
ଭାଉଜ ପୁରା କଲି ଫଲି ଛାଣି ସାରିଲେଣି।
ଧନ, ଆମର ଶୁଣୁ, ଆମର ଇଆଡ଼କୁ ଆସିବାନି।
ସବୁ ଆମ
ଯାଉଛନ୍ତି ଭାଇମାନେ ସବୁ ମିଶିକି ଚିକେନ ଆଣିବାକୁ ଯାଉଛନ୍ତି।
ଏଇଟାରେ ଅଧିକ ମୁହଁ ଦେଖାଯାଉଛି ନା?
ଯାଇକି ଆସନ୍ତୁ, ତାପରେ ଦେଖାଯାଉ ଆଉ।
ଏଇଟାରେ ଦେଖିଲୁ, ଅଧିକ ମୁହଁ କେମିତି ଦେଖାଉନି ଗୋଟେ।
ଏ ସିପ୍ରା ଦିଦିର କିଛି କାମ ନାହିଁ, ଖାଲି ଭିଡ଼ିଓ କରିବ।
ତ ବର୍ତ୍ତମାନ ଆମେ ଟିକେ ଓମ୍ ଭାଇଙ୍କର ମୋର ଆସିଛୁ ଚିକେନ୍ ପାଇଁ। ଆକ୍ଚୁଆଲି ଲେଟ୍ରେ ଯେହେତୁ ଓମ୍ ଭାଇଙ୍କ ଘରେ ଚିକେନ୍ ପଶେନି, ଚିକେନ୍ ଆମେ ଏଇଠି ଅର୍ଡ଼ର କରିଦେବୁ। ଅର୍ଡ଼ର କରି
ପୁରା ନଗଦ ନଗଦ ଯିବ, ଫ୍ରେଶ ହେଇକିରି।
ସେଇଠି ଖାଲି ଛଣା ହବ ଆଉ।
ଆଉ ଛାଣିବା ଦାୟିତ୍ୱଟା ହଉଛି ଆମ ଅଭିମତ।
ଆଉ ମୁଁ ପୁରା ରେଡ଼ି କରିଦେବି, ପୁରା କର୍ଣ୍ଣଫ୍ଲୋର ପକେଇକି ରେଡ଼ି କରିଦେବି। ଆଉ ଏଇଠି ଚିକେନ୍ ମାନେ ବଳି ପଡ଼ିଗଲେ ଯାଉଛନ୍ତି, ଦେଖିବା କଥା ନୁହଁ। ସରି ଚିକେନ୍, ଯିବା।
ଆମେ ମଜବୁତ।
ଚାଲ। ଚିକେନ୍ ରେଟ୍, ଚିକେନ୍ ମାନେ ଷ୍ଟ୍ରାଇକ୍ କରୁଛନ୍ତି, ସେଥିପାଇଁ ଚିକେନ୍ ରେଟ୍ ବଢ଼ିଯାଇଛି ଟିକେ। ଆଉ ଅମିଚୁ
ଶିଶୁ ପାଖରେ ପୁରା ଚୁପଚାପ ବସିଛି।
ଜାଣି ସେ ଚିହ୍ନି ଦେଲା ଆଉ।
ହଁ, ସେଇ କଥା କହୁଛି, ଛୁଆଟା।
ମତେ ଚିହ୍ନି ଦଉଛି ଅମିଛା।
କିନ୍ତୁ ଗୁଣ ଚିହ୍ନେ ଗୁଣିଆ।
ରିୱାନ ଭାଇ ସହିତ କଥା ନାଇଁ, ଭାଇ ନାଇଁ, ସାଙ୍ଗ।
ହୋ, ସାଙ୍ଗ କହିଲାଣି ଭାଇ, ସାଙ୍ଗ କହୁଛି।
ରିୱାନ ତ ପୁରା ଗୋଟେ
ଅମିଛା ଦିଦି।
ବୋଲ ଝିଅ ପାଟିରେ ଆଣ୍ଟିର ଛୁଟି ବସି ଯାଇଛି।
ଭଲ କଣ ମାମାଟା ଏପଟେ ଏପଟେ ଧରିବା ହେଲା, ଏପଟେ।
କେମିତି ଧରିବା? ହଁ, ସିଏ ଶିଖିଛି।
ଏଇଟା ତାର ପୋଜିସନ। ମାମା, ମୁଁ ଏମିତି ଧରେନି ମୋ ଧନକୁ।
ହଁ ଯେ, ଆମ ରିୱାନ ବି ଏମିତି।
ହଁ, ସିଏ ହସୁଛି, ବାପା କଥାରେ ଭାରି ଖୁସି ସିଏ। ବାପା ଗେଲା ସିଏ।
ଧନ, ଧନ, ମୁଁ ଏମିତି ଧରେନି, ଆଣ୍ଟି ଭଳିଆ ମୁଁ ଧରେନି।
ହସୁଛି।
ହସ ଟିକେ, ହସ ଟିକେ।
ମାମା ଛୋଇକି।
ତମେ ପ୍ୟାମ୍ପର୍ସ ପିନ୍ଧିଛ କି ଆଜି? ତମେ ସି କରିଦବ ବୋଲି?
ଆଜି ମୋ ଧନ ସଜ ହେଇଛି ତ, ସେଥିପାଇଁ ପାମ୍ପଡ଼, ନହେଲେ ତ ନଙ୍ଗୁଳିକି ବୁଲିବ।
ତମେ ସି କରିଦବ ବୋଲି ଡରିକି ପ୍ୟାମ୍ପର୍ସ ପିନ୍ଧେଇ ଦେଇଛ।
ନୂଆ ଧନ।
ଗରମ ଲାଗୁଛି ବେଟା?
ଏଇ ଆଜି ଆମର ଲେଟ୍ ୟୁଟ୍ୟୁବର ମାନେ ଆସିଲେ, ସବୁଠୁ ଲେଟ୍। ଆରେ ଭାଇ, ଲେଟ୍ରେ ଆଇଲେ। ଆ ଗୋଟେ ବ୍ୟୁଟିଫୁଲ ଆଲିଙ୍ଗନ।
ମୋ ବଟନ ଫଟନ ସବୁ ଗଲାଣି ହେଲା।
ଆଜି କିନ୍ତୁ ଲାଗିଲା ସତରେ ଗୋଟେ ଫିଲ୍ ହେଲା ମତେ। ମତେ ଅକ୍ୱାର୍ଡ ଲାଗୁନି କ୍ୟାମେରା ଧରୁ। ସମସ୍ତଙ୍କ ହାତରେ ତ କ୍ୟାମେରା ଅଛି, ମୁଁ ଲାଜ କାହିଁ କରିବି?
ଆରେ ସେ ଆସୁନି 360 ଗୋ ଯୋଉଟା।
ହଁ, ସେଇଟା ଧରିବ ବଢିଆ।
ଧରିବାର ନାହିଁ।
ନାଇଁ, ଏଇଟା ଲାଗିବ ବଟନ ବଢିଆ।
ଲଗେଇଲେ କେସ୍ ଦବ, ସଇଲା।
ଟୋପିରେ ବି ଲଗେଇ ହବ ନା?
ହଁ, ସବୁବେଳେ ଲଗେଇ ପାରିବ ଏଇଟା।
ଭାଇ, ଆଜି କିନ୍ତୁ ହେଇପାରିବନି ମତେ ଲାଗୁଛି।
କିନ୍ତୁ ଭଲ ନାହିଁ ତା ଦେହରେ।
ହଁ, ଚାଲ।
ଚାଲ ଚାଲ, କାଟିଦବ ତ ଆଗ।
ଲେଟ୍ ହବ।
ହଁ, ମୁଁ ଜାଣି ସାରିଲିଣି ଟାଇମିଂ।
ରୋଷେଇଟା ଏଇଠି ହବ ନା?
ସେଠି ହବ।
ଏଠୁ ଆଙ୍କର ହବ 6 6।
ଗାଡ଼ିର ଭାଇ କିନ୍ତୁ ଦମ ଏ ସବୁ କୋଉଥିରେ ନାହିଁ।
ଭାଇ, ମ୍ୟାନୁଆଲ ଡିକି ଟେକ, ଡିକି ଟେକ, ମ୍ୟାନୁଆଲ।
ଡିକିଟା ଟେକିବ ଲାଗିବ ଥାରେ ଟିକେ ଟେକିଲା ଭଳିଆ। ଟେକିବିନି।
କି କଥା ତମର?
ଆରେ କଣ ପୁରା।
ଆରେ ଭାଇ, ଏଇ ଆର ତ ଏଇ କିଣିଥିଲ ବୋଧେ, ଖାଲି ମିଛ କହୁଛ।
ଲାଇଟ୍ ରିଫ୍ଲେକ୍ଟ ଯୋଉଟା ହବ।
କହୁଥିଲି ମୋ ଘରେ ବି ଗୋଟେ ଦହିବରା ବାଲା ଛତା ଅଛି।
ମୋ ଗାଡ଼ିରେ ବି ଗୋଟେ ବଡ଼ଟେ ଅଛି।
ମିଲ୍ଟନ ଦହିବରା ଛତା ମତେ କୁହାଗଲା।
ଗୋଟେ ଗାଡ଼ି ଆଉ ସେଇଟା ଗୋଟେ ଗାଡ଼ି। ତ ଆମେ ମାନେ ସବୁ ବାହାରିଲୁ ଆଉ ସିଏ ସ୍କୁଟିରେ ପଳେଇଛନ୍ତି।
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଜାହାନିଆ ବିଚ୍ ପାଖରେ। ଆଣ୍ଡ ଏଠି ତ ଆପଣମାନେ ଜାଣିଥିବେ, ଯେଉଁମାନେ ଜାହାନିଆ ଆସିଛନ୍ତି, ଏଠି ସବୁ ପ୍ରକାର ସୁବିଧା ଅଛି।
ସୁନ୍ଦର ଜାଗା।
ଗ୍ୟାସ୍ ଫ୍ୟାସ୍ ସବୁ ମିଳେ ଏଇଠି ଦୋକାନରେ, ସବୁ ଆଭେଲେବୁଲ୍, ଦରି ଫରି।
ସମୁଦ୍ର ବି ଅଛି ଏଠି।
ହଁ, ସମୁଦ୍ର ବି ଆଭେଲେବୁଲ୍। ଆଉ ସବୁ ବାଲି ତ ମୋର, ଆଉ ଆପଣମାନେ ଜାଣିଥିବେ, ପଚାରିବେ ବାଲି।
ସମୁଦ୍ରକୁ ବି ଆମେ କହିଥିଲୁ, ଆମେ କହିଲୁ ଯିବୁନୁ କୁଆଡେ, ଆମେ ଟିକେ ଆସିଛୁ, ଆଜି ଦିନଟା ରହିବ, ଗାଧୁଆ ପାଧୁଆ ଯଦି ହବ।
ଏ ବାଲି ଯେତିକି ଅଛି ସବୁ ମୋର, ପଚାରିଲେ ସେମାନେ କହିବେ। ତ ସେମାନେ ଆସିକି ପଛରେ ପହଞ୍ଚୁଛନ୍ତି, ଡାଇରେକ୍ଟ ରୋଷେଇ ଆରମ୍ଭ କରିବା କଥା ହେବା। ଆଉ ଯଦି ବେଶୀ ଭିଡ଼ିଓ କଲି ଆଉ ରୋଷେଇ ଫୋଷେଇ ହେଇପାରିବନି, ମୁଁ ବି ଲେଟ୍ରେ ଯିବି, ମୋ ସ୍ତ୍ରୀ ବି ଆଜି ଯାଇପାରିବନି। ତ ଚାଲନ୍ତୁ ଯିବା, ପ୍ରିପାରେସନ୍ ଦେଖାଉଛି ଆଉ।
ଏଇଟା ହଉଛି ବିଚ୍ ଜାହାନିଆ। ଆସିବା ତ।
ମୁଁ କାହିଁ ବନ୍ଧୁକୁ କଲ୍ କଲୁ?
ଆମେ ପହଞ୍ଚିଗଲେ ଏବେ ଜାହାନିଆ ସି ବିଚ୍ରେ ପହଞ୍ଚିଗଲୁ। ଛୁଆ ଦୁଇଟା ବି ଆସିଛନ୍ତି।
ଏଇଠି ତ ବହୁତ ଚେଞ୍ଜ ହେଇଗଲାଣି, କାହିଁକିନା ଆଗରୁ
ଭାଉଜ ଚଷମାଟା ପୁରା ବ୍ୟୁଟିଫୁଲ ହେଇଛି ତ। ଓହୋ। ଚାଲ ଚାଲ, ଆଉ ଜିନିଷଟା ବାଣ୍ଟେଇବା ଯୋଉଟା ଡାନ୍ସ ବାଲା।
କଣ କରୁଛୁ? ହଉଛି ଆଉ।
Mutton.
Chicken, chicken.
Chicken, chicken.
Chicken.
Chicken pakora.
ତ ଆମ ଭାଉଜ ମାନେ ସବୁ ଲାଗି ପଡିଛନ୍ତି ଏଠି।
ସାମ୍ନା ସାମ୍ନା ବାସ୍ ଏମିତି।
ସିପ୍ରା ଦିଦିକୁ ଦିଅ।
ଏଟା ଜାଆଁଳାଟା, ଜାଆଁଳାଟା ସେମିତି ବି ଥାଏ।
ଗୁଣ୍ଡି ପିଆଜ ଖାଇବା ଲୋକ ତମେ, କଟକରେ ଗୁଣ୍ଡି ପିଆଜ ଖାଆନ୍ତିନି?
ନାଇଁ ତ।
ରୁଲି ପିଆଜ, ରୁଲି ରୁଲି। ଗୁଣ୍ଡି କଣ ବା? ଗୁଣ୍ଡି କଣ?
କୋଲି ପିଆଜ ନା ଗୁଲି?
ଓଲି ରୁଲି ପିଆଜ ନା ଉଲି ପିଆଜ କଣ?
ହଁ, ଚାଲ।
ଆଚ୍ଛା, ଇଏ ବଟା ହବ ନା ମାନେ ତେଲରେ? ତାହେଲେ ଏଇଟା କଣ ବଡ ବଡ?
ଦିଅ ମତେ ଦିଅ।
ଇଏ ଗୋଟେ ସ୍ପେଶାଲ ପକୋଡ଼ା ହଉଛି ଯେ ସମସ୍ତେ ଲାଗିଛନ୍ତି। ଆରେ କଣ ହେଲା? ଏବେ ଜୋରଦାର କଟାକଟି ଚାଲିଛି ସିନ୍। ପୁରା ଅଲଗା ପ୍ରକାର ଗାମୁଛା ଫାମୁଛା ଅଛି। ଗରମ ଝାଳ ତ ଜୋରେ ବହୁଛି ଆଉ। ହଁ ଭାଇ, ଠିକ ଠିକ, ଏ ଜିନିଷଟା ତ ଦରକାର ଥିଲା। ଆଉ ଅଣ୍ଡା ଖାଲି ତିନିଟା ପଡ଼ିଲେ ହେଲା ଆଉ।
ସବୁ ଆରେଞ୍ଜମେଣ୍ଟ ଚାଚା କରିଛନ୍ତି। ଆଉ ଚାଚାଙ୍କ କାହିଁ, ଚାଚାଙ୍କ ନମ୍ବରଟା କୁଆଡ଼େ?
ଚାଚାଙ୍କର ନମ୍ବରଟା ଟିକେ ଦେଖେଇ ଦିଅ ବା। କୋଉଠି ଲେଖା ହେଇଛି, କୋଉଠି? ହଁ, କହିଦିଅ।
କହିଲେ ଟିକେ କହିଦେବା, ଏଇଟା ବନ୍ଦ ହେଇଯାଉ, କହିଦେବ। ଯାହାର ବି ଯାହା ନିଆର ଆରେଞ୍ଜମେଣ୍ଟ ଦରକାର, ଚାଚାଙ୍କ ନମ୍ବର ରଖନ୍ତୁ। ନମ୍ବରଟା?
8018603434।
ଆଉ ଚାଚାଙ୍କ ନମ୍ବର ତ ମନେ ରଖିଲେ, ଯଦି ମନେ ରହୁନି ରିୱାଇଣ୍ଡ କରି ଦେଖିଦେବେ। ଯାହା ନିଆର ଯଦି କିଛି ପ୍ରୋଗ୍ରାମ, ଚାଚା ସବୁ କିଛି ଆରେଞ୍ଜମେଣ୍ଟ କରିଦେବେ। ଦେଖନ୍ତୁ, ଆମର ଅଦା ରସୁଣ ପେଷ୍ଟ ବି ଚାଚା କରିକି ଦେଉଛନ୍ତି। ସବୁ ପ୍ରକାର ଆରେଞ୍ଜମେଣ୍ଟ ଅଛି।
ଡେଗିଚି, କଡ଼େଇ, ତାପରେ ଯାହା ଦରକାର।
ସବୁ ସବୁ ହବ।
ପାର୍ଟି ପ୍ରୋଗ୍ରାମ ସବୁ କିଛି ଆମେ
ହଉ।
ଡିଜେ ବକ୍ସ ସବୁ ମିଳିବ।
ସବୁ ମିଳିବ। ଆଉ thank you ଚାଚା।
ବ୍ୟୁଟିଫୁଲ ଚିଙ୍ଗୁଡ଼ି ଭାଇ, ଗୋଟା ଗୋଟା ତ ଖାଇଦେବା, ମସଲା କଣ କରିବା?
ଟିକେ ଯାଉଛୁ ସି ବିଚ୍ ଆଡ଼େ, ସି ବିଚ୍ରେ ବୁଲିକି ଆସିବା। ସେମାନେ ରୋଷେଇ ତାଙ୍କର ରୋଷେଇ ସରିବା ଆଗରୁ ଆମେ ପଳେଇ ଆସିବା।
ଯାଉଛୁ।
ଆଉ
ସେ ରୋଷେଇ ସରୁ ସରୁ ଆହୁରି 2 ଘଣ୍ଟା। ଅବିକା ଷ୍ଟାର୍ଟର ଖିଆ ସଇଲା। ତ ମେନ୍ କୋର୍ସ ଆହୁରି ବାକି ଅଛି।
ଅଛି, ରାତି ହେଇଯିବ ବୋଧେ ଲାଗୁଛି।
ହଁ।
ଡାକିଏ ତାକୁ।
ତ ଫାଇନାଲି ସି ବିଚ୍ ପଳେଇଥିଲେ ସମସ୍ତେ, କିନ୍ତୁ ମୁଁ ଯାଇନି।
ଜୁତା ନେଇକି ପଳେଇ
ନାଇଁ, ଆମେ ବିଚ୍ ଯାଇନୁ।
ଯାଇନ ନା?
ପାହାଡ଼ ଯାଇଛୁ, ଛୋଟ ପାହାଡ଼।
ପାହାଡ଼ରେ ଫଟୋ ଉଠେଇକି ପଳେଇ
କେତେ ବଡ଼ ପାହାଡ଼ଟା, ଗୋଟେ ଜୁମ୍ କଲି। ହଁ।
ଦେଖେଇ ଦିଅ ପାହାଡ଼ଟା।
ଏଠି ସମସ୍ତେ ଖାଇବା ପାଇଁ ବସିଲେଣି। ଭାଉଜ ଆସ। ତ ବର୍ତ୍ତମାନ ଏଠି ଖାଇବା ବଢ଼ା ହବ। ଟାଇମଟା ତ ଆପଣମାନେ ଦେଖିପାରୁଥିବେ କେତେଟା ହେଲାଣି, 4ଟା 10 ହେଲାଣି। ଆମେ ଖିଆପିଆ ହେଇନି ଏପର୍ଯ୍ୟନ୍ତ, ଖିଆପିଆ ହବ ଏବେ। ଖାଇସାରିବା, ତାପରେ ଗୋଟେ ଘୋଘାଟ, ତାପରେ ଯିବା। ଆଉ ନାଚଟା ଲାଷ୍ଟକୁ ଗୋଟେ ହବ ଅନ୍ଧାରରେ।
ଇଏ କଣ, ଇଏ ଘିରି ଘିରି ବୁଲୁଛି।
ଏଠି ସୁନ୍ଦର ଭାବରେ ସମସ୍ତେ ଖାଇଲେଣି। ମୋ ଭାଇ ଏଠି ଯାଇନି, ଭାଇର ମୋର ଏକୁଟିଆ ଖାଇବୁ, ମିଶିକି ଖାଇବୁ ଆମେ।
ଆମେ ସେ ଆଗ ତାଙ୍କୁ ଲଗେଇଦବା, ତାପରେ ଆମେ ବସିବା ଖାଇବା। ହଉ, ଠିକ ଅଛି। ହଉ, ତମେ ଅଭି ତୁମ ଘରମଣି କହିଲେ ଝୋଳ, ମତେ ଭାରି ଖୁସି ଲାଗିଲା। ମୁଁ ଏକ୍ସପେକ୍ଟ କରୁଥିଲି ଯେ ଝୋଳ ନହେଲେ
ନାଇଁ, ଫାଷ୍ଟ ସେ ଝୁଳ କହିଲେ।
ସେ କଥା ଛାଡ଼, ଯଦି ତମେ ଭୁଲଭାଲ କାମ କରେ, ତମକୁ ସେ କହିବେନି ଗୋଡ଼ ବୋଲି, କହିବେ ତମକେ ଗୁଡ଼ ମାରିକି ଭାଙ୍ଗି।
ଅଲଣା ହେଇଛି ଇ ସି ଲାଷ୍ଟ ଭାଉଜ କହିଲେ ଅଲଣା ହେଇଛି। ଭାଉଜ କହିଲେ ମାନେ କିଛି ଭାବିଚିନ୍ତି କହିଦିଅ ନା। ଭାଉଜ ଘାଣ୍ଟିକି ଖା ଯେ ଲୁଣ ବାହାରିବ। ଭାଇ, କି କାମ!
ଆମର ବର୍ତ୍ତମାନ ଝୁଳ ସହିତ ଭାତ ଖିଆ ହବ।
ଅଲଗା ପ୍ରକାର।
ପୁରା ଗରମ ଭାତକୁ ଗରମ ଝୁଳ।
ଝୋଳ ନୁହେଁ ହେଲା।
ମଟନ ଝୁଳ।
ଭାଉଜ କହିଲେ ଝୋଳ ମାନେ ଝୋଳ ମାନେ ଝୋଳ।
ମଟନ ଝୋଳ ଖିଆ।
ଗୋଡ଼ ଇସ୍ ଗୁଡ଼, ଚୋର ଇସ୍ ଚୁର।
ଚୁର। ମତେ କହିଲା ଆଉ ଲେଟ୍ରେ ଯଦି ଆସେ ତମ ଗୁଡ଼ ଭାଙ୍ଗିଦେବି।
ଗୁଡ଼ ମାରିକି ଭାଙ୍ଗିଦେବି।
ଏଇ ଚଷମା କାଲିଠୁ କିଣିଲିଣି, କାଢ଼ିବି କ'ଣ?
ବଢିଆ ହେଇଛି, ଗୋଲ୍ଡେନ ଗୋଲ୍ଡେନ।
ତ ଏଠି ଲେଡ଼ିଜ୍ ମାନେ ଖାଉଛନ୍ତି, ଆମେ ଜେଣ୍ଟସ୍ ମାନେ ଏଠି ବଢ଼ା ହେଇଛି, ଖାଇଦେବୁ, ଯିବା। ଆଉ ଦେଖିବା ମଟନଟା କେମିତି ହେଇଛି ଆପଣ
ଆପଣଙ୍କୁ ନିଶ୍ଚିତ ଭାବରେ କହିବି, ବାସୁଦେବ ଭାଇ ରୋଷେଇ କରିଛନ୍ତି ଷ୍ଟାନଲିକା ଢାବା, ମାନେ ଅଲଗା ପ୍ରକାର ହେଇଥିବ। ସମସ୍ତେ କହୁଛନ୍ତି, ଖାଇଲା ପରେ ଆପଣମାନଙ୍କୁ କହୁଛି।
ତ ଫାଇନାଲି ଆମ ଖାଇବା ଆସିକି ପହଞ୍ଚିଗଲା।
ପହଞ୍ଚିଗଲା ନା?
ହଁ, ପୁରା ଗୋପାଳପୁର ବିଚ୍ରେ ଥିଲା, ଜଷ୍ଟ ଅସ୍ତରଙ୍ଗ ଦେଇ କ୍ରସ୍ କରୁଥିଲା ଆମେ।
ଆଜି ପୁରା ଭାଇ ତମ ଶ୍ୱଶୁର ଘର ମଟନଟା ହେଇଛି, ମୟୂରଭଞ୍ଜିଆ ମଟନ ସେଇଭଳିଆ ହେଇଛି ଆଉ।
ହଁ, ଏଟା ପୁରା ମୟୂରଭଞ୍ଜରୁ ଆସିଛି।
ଗୋଟେ ଚିଙ୍ଗୁଡ଼ିଟା ଗୋଟେ ଅଲଗା ପ୍ରକାର।
ଚିଙ୍ଗୁଡ଼ିଟା ଆମ ଲୁଇ ମ୍ୟାଡ଼ାମ କରିଛନ୍ତି ବା। ପୁରା ହୋଟେଲ।
ଆଉ ଅସ୍ତରଙ୍ଗ ଝିଅ, ଅସ୍ତରଙ୍ଗ ବୋହୂ, ଯାହା କରିବେ କଣ ଅସୁବିଧା। ବର୍ତ୍ତମାନ ଏଠି ମଟନଟା ବଢ଼ା ହେଉଛି, ଆଉ ମଟନଟା ଟେଷ୍ଟ କରି କହିବି କେମିତି ହେଇଛି। ସିଝିଛି ତ ଅଲଗା ପ୍ରକାର ମଟନଟା, ଆଉ ତାର ଯେଉଁ ଗ୍ରେଭିରେ କନସିଷ୍ଟେନ୍ସି। ଆଉ ଏଇଟା ଷ୍ଟାନଲିକା ଢାବା ମଟନ।
କ୍ୱାଲିଟି ଦେଖ।
ଭାଇ।
ମୁଁ ଭାଇ।
ଅଲଗା ପ୍ରକାର ଏଠି।
ଟିକେ ଭାଉଜ ଖାଲି ଲୁଣ ଦବ ଆଉ।
ଆଉ ବଢ଼ିଆ ହେଇଛି। ଆଉ ଡେରି କରିହେବନି, ଖାଇଦେବା, ଆଉ ଭିଡ଼ିଓ କରିହେବନି। ବଢ଼ିଆ।
ସମ୍ଭାଳି ହଉନି ଆଉ।
ପୁରା ଅଲଗା ପ୍ରକାର ଟେଷ୍ଟ।
ଖାଇକି ସମୁଦ୍ର ଗୋଟେ ଯିବା, ଫଟୋ ଉଠେଇବା, ଯିବା। ଆଉ
ପୋଛି ଦେଇଛ?
ତାଙ୍କର ପୋଛା ହେଇଯାଇଛି, ମୁଁ ପୋଛୁଛି ଆଉ।
ଏଇ ମୋ ଫୋନ ଦିଅ।
ବଢ଼ିଆ ମଟନ।
ବାସୁଦେବ ବନେଇଛନ୍ତି ଆଉ ଧନ୍ୟବାଦ ଭାଇ।
Many many thanks, many many thanks, bro.
ମତେ ଲାଗିଲା ତାଙ୍କ ଘର ମଟନ।
ଆମ ଘରେ ବି ଏମିତି ମଟନ ଲାଗେ ନା, ବାସ୍ନା ହୁଏ। ଭୁବନେଶ୍ୱର ମଟନ ବାସ୍ନା ହୁଏ। ଏଇଟା ବାସ୍ନା ହଉନି, ବଢିଆ ଲାଗୁଛି।
ମୁଢିଟା ଥିଲେ ପୁରା ମୟୂରଭଞ୍ଜ ମୁଢି ମଟନ ହେଇଥାନ୍ତା।
ହଁ।
ନା।
ଆଉ ଫାଇନାଲି ଆମେ ଚାଲୁ ଏବେ ବିଚ୍କୁ। ବହୁତ କଷ୍ଟ ସଂଘର୍ଷ ପରେ ଖାଇବା ଯେ ପେଲି ହଉଛୁ, ଚାଲିପାରୁନୁ।
ଖାଇବା ଯେତିକି ଭାବିଥିଲୁ ସେତିକି ଖାଇ ହେଲା।
ଏଇଠି ସବୁ ରିଲ୍ସ ବନାବନି ଥିଲା, ଫଟୋ ଉଠାଇଠି। ଏବେ ଯିବା, ଯାଇକି ଦେଖିବା ବିଚ୍ ପାଖକୁ ଯିବା। ଭାଇନା ଫଟୋ ଉଠେଇଦେବେ, ଭାଇନା ଫଟୋ ଉଠେଇଦେବେ ଆଉ ନେଇକି। ଚલો ଚલો।
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ସମୁଦ୍ର କୂଳରେ ଆଣ୍ଡ ଆପଣମାନେ ତ ଦେଖିପାରୁଥିବେ, ବିଚ୍ରେ ସମସ୍ତେ ଏନ୍ଜୟ କରୁଛନ୍ତି ଆଉ ମୁଁ ଏଠି ଭିଡ଼ିଓ କରୁଛି। ଆଉ ଆଜି ଭୋଜିଟା ପୁରା ଅଲଗା ପ୍ରକାର ଥିଲା। ଆଜି ୟୁଟ୍ୟୁବର୍ସ ମିଟ୍ କହିବାକୁ ଗଲେ ସମସ୍ତେ ୟୁଟ୍ୟୁବର, ସମସ୍ତେ ଡେଲି ଲାଇଫ୍ ବ୍ଲଗିଂ ଆଉ ସମସ୍ତେ ମ୍ୟାରେଡ଼। ବହୁତ ବଢ଼ିଆ ଲାଗିଲା ଆଜି ଦିନଟା। ସମସ୍ତଙ୍କୁ ଢେର ସାରା thank you, ସମସ୍ତଙ୍କୁ ଢେର ସାରା ଭଲ ପାଇବା ମୋ ତରଫରୁ। ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ କହିବେ। ଏବେ ତ ଭିଡ଼ିଓ ସରିନି, ଭିଡ଼ିଓ ଏବେ ଟିକେ ମଜାମସ୍ତି କରିବା, ତାପରେ ଘରକୁ ଯିବା, ତାପରେ ଘରେ ଗଲେ ଭିଡ଼ିଓ ଏଣ୍ଡ କରିବା। ଆଉ ଚାଲନ୍ତୁ ଯିବା। ପରି ପରି, ମୋ ସ୍ତ୍ରୀ ସେଠି ପାଗଳି ଭଳିଆ ବୁଲୁଛି। ଭାଇନା, ଫଟୋ ଗୁଡ଼ା ଆଜି ଦବ ତ? କାଇଁ?
ଆସିଥିଲା ବା।
ଖାଇଲଣି?
ରଖିଥିଲି ପଛପଟୁ, ଦେଖୁନୁ କେମିତି କଲା ଆସିକି।
ଅଭଦ୍ର।
पल एक पल में ही थम सा गया, तू हाथ में हाथ जो दे गया। चलो मैं जहाँ जाए तू, दाएं में तेरी बाएं तू, हो रुत में हवाएं तू, साथिया। हंसों में जब गाए तू, रो में मुरझाए तू, भीगू में बरसाए तू, साथिया।
ଫାଇନାଲି ଆମେ ଏବେ ରିଟର୍ନ କରୁଛୁ। ଏଇଠି ପୀର ଜାହାନିଆ ଆପଣମାନେ ଦେଖିପାରୁଥିବେ, ତ ସୁନ୍ଦର ହେଇଛି ତ।
ବ୍ରଦର, ବାଏ।
ବାଏ।
ଆମେ ଯାଉଛୁ, ଆମେ ଦେଖା ହବ ନେକ୍ସଟ ଦିନ।
ଦେଖା ହବ ଆଉ ଖାଲି ମୟୂରଭଞ୍ଜ ଲୋକ ବୋଧେ ପଳେଇବେ ଆଉ।
ହଁ, ଆମର
ଆର ମାସରେ ଆସିବ ନା? ମୁଁ ବମ୍ବେରୁ ପଳେଇ ଆସିବି ଆଉ ତମେ ଆସିଲେ ଆଉ ଜୁନରେ ଆଉ।
ନହେଲେ ମୁଁ ତମ ପାଖକୁ ବମ୍ବେ ପଳେଇବି, ଯାହା ଗୋଟେ ହବ ଆଉ। ଚାଲ। ଭେରି ଗୁଡ୍ ଇଭିନିଂ ଏଭ୍ରିୱାନ୍। ବର୍ତ୍ତମାନର ସମୟ ହେଇଗଲାଣି ସେଇ ଆରାଉଣ୍ଡ 7:30 ପ୍ଲସ୍ ଆଣ୍ଡ ଆମେ ଗୋଟେ ଜାଗାରେ ୱେଟ୍, ମାନେ ଏଇଠି ଦେଖା ହେଲୁ, ଏକାଠି ମିଶିକି ତ ଆସୁଥିଲୁ। ଆଉ ଏଇଠି ଗୁପଚୁପଟା ଖିଆ ହେଉଛି ଜୋରେ।
କରିବା କଷ୍ଟ ପୁରା ଗୋଟେ ଦିନ ଯଦି ପକେଇବା।
ଭଲ ହେଇଛି ଭାଇନା?
ବଢିଆ ବଢିଆ ଟେଷ୍ଟ।
ଓହୋ।
ଆଉ ସୁମି ଭାଜନ ଖାଇନି, ବୋଧେ ବସିଛି ଏଟା।
ଉଠି ପାରୁନି ବୋଧେ ଗାଡ଼ିରୁ। ତ ଗୁପଚୁପଟା ବହୁତ ଟେଷ୍ଟି ଦେଖାଯାଉଛି, ଟିକେ ଖାଇଦେବା ଆଉ ଲେଟ୍ କାହିଁ କରିବା। ଗୁପଚୁପ ବଢ଼ିଆ ପୁରା ହାଇଜେନିକ୍ ଗୁପଚୁପ।
ଝିଅ ଖାଇବ, ଖାଲି ପ୍ଲେଟରେ ପାମ୍ପଡ଼ ଦେଲ।
ଦେଲ ଖାଲି ଭାଇ।
ଇଏ ଠିଆ ହେଇଛି ଖାଇବ ବୋଲି ଗୁପଚୁପ, ଆହୁରି ଗୁପଚୁପ ଖାଇବ କୁଆଡ଼େ।
ଖାଲି ପ୍ଲେଟ୍ ଦେଲ, ଖାଲି ଶୁଖିଲା।
ତ ବର୍ତ୍ତମାନର ଟାଇମ୍ ହେଇଗଲାଣି 12ଟା ଆଣ୍ଡ ଆମେ ଏବେ ଜଷ୍ଟ ଆସିକି ପହଞ୍ଚିଲୁ, କାରଣ ଜଲ୍ଦି ଆସିବା କଥା, ଯେହେତୁ ମୋର ଗୋଟେ ପ୍ରୋଗ୍ରାମ୍ ଥିଲା ଏକୋଇଶିଆ ଭାଇଙ୍କ ପୁଅର, ତ ସେଠିକି ଟିକେ ଯାଇଥିଲୁ, ସେଠୁ ଆସୁ ଆସୁ ଲେଟ୍ ହେଇଗଲା। ଆଣ୍ଡ ଆପଣମାନେ ତ ଆଜି ଭିଡ଼ିଓ ଦେଖିକି ନିଶ୍ଚିନ୍ତ ଭାବରେ, ମାନେ ଆଟଲିଷ୍ଟ ମୁଁ ଯେତିକି ଭାବୁଛି, ଏନ୍ଜୟ କରିଥିବେ, କାହିଁକିନା ଆଜି ଆମେ ମାନେ ଯେଉଁମାନେ ଆପଣ ଏକ୍ସପେକ୍ଟ କରୁଥିବା ବ୍ଲଗର୍ସ ମାନେ ଏକାଠି ଆମେ ଥିଲୁ ଆଉ ଘୋଘାଟେ ମଧ୍ୟ ହେଲା। ଆମ ଭିତରେ ଗୋଟେ ମଜାମସ୍ତି ବହୁତ ଦିନ ହେଲାଣି, ମାନେ ଆମେ ଟଚ୍ରେ ତ ଥିଲୁ, କିନ୍ତୁ କେହି ଏକାଠି ହେଇକି କେବେ ଭୋଜି ଭାତ କରିନଥିଲୁ। ଆଜି ପୁରା ଅଲଗା ପ୍ରକାର ହେଲା। ଆଉ ଯଦି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ତାହେଲେ ନିଶ୍ଚିତ ଗୋଟେ କମେଣ୍ଟଟେ କରିବେ ଆଉ ଯେଉଁମାନଙ୍କୁ ଚାହିଁବେ ସେୟାର କରିପାରିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେବା। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।